ଏହି ମହିଳାମାନେ ଆଜି ନିଜ ପରିଶ୍ରମରେ ସଫଳ ହୋଇଛନ୍ତି। ପ୍ରାୟ 8 ଏକର ଜମିରେ ପରିବା ଓ ଫୁଲ ଚାଷ କରି ଆଜି ଏମାନେ ଆତ୍ମନିର୍ଭର ହୋଇପାରିଛନ୍ତି। ଏମାନେ ହେଲେ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ମାନପୁର ଓ କଦନା ଗାଁର ମହିଳା। ଏମାନେ ଏକାଠି ମିଶି ଆଜି ଏହି ସୁନ୍ଦର ଚାଷ କରିଛନ୍ତି।
ଯେଉଁ ମା ମାନେ ଘର ଭିତରେ ଥିଲେ, ସେମାନେ ଆଜି ଏଠି ଆସିକି ଏକଜୁଟ ହେଇକି ଯେଉଁ ଗୋଷ୍ଠୀଟି ଗଠନ କରିଛନ୍ତି, ପ୍ରଥମ ବର୍ଷ ଯେତିକି ଲାଭ ପାଇଥିଲୁ, ଦ୍ୱିତୀୟ ବର୍ଷ ତାଠାରୁ ଅଧିକ ଲାଭ ପାଇଛୁ। ବର୍ତ୍ତମାନ ଯେଉଁ ଚାଷ କରିଛୁ ଆମେ, ତା ସହିତ ଫୁଲ ଚାଷ ସହିତ ଆମେ କିଛି କୋଳି ଗଛ ମଧ୍ୟ ସାଇଡ଼ରେ ଲଗେଇଛୁ। ଆମେ ଚାହୁଁଛୁ ୟା ସହିତ ଆଉ କିଛି ଅଲଗା ଅଲଗା ଫୁଲ କିଛି ଚାଷ କରି ଅଧିକରୁ ଅଧିକ ଉନ୍ନତି ହେଇକି ଆମେ ସ୍ୱାବଲମ୍ବୀ ହେଇପାରିବୁ।
ଡେମ୍ଫି ଛିଣ୍ଡା, ଯାହା ଛିଣ୍ଡ ଡେମ୍ଫି ଛିଣ୍ଡେଇବ।
ଚାଷୀମାନେ କୁଆଡ଼େ ଗଲେ?
ଆଉ ଆମର ଏଠି ମା ମାନେ ନିହାତି 5 ଏକରରୁ ଅଧିକ ବି ଫୁଲ ଚାଷ କରୁଛନ୍ତି, ମାର୍କେଟିଂ ନେଇକି ସପ୍ଲାଏ କରୁଛନ୍ତି। ଆଉ କିଛି ମା ବି ଫୁଲମାଳ ଗୁନ୍ଥିକି ବହୁତ ଉପକୃତ ହେଉଛନ୍ତି ଆଉ ଫୁଲମାଳରେ ବି ଅଧିକ, ଅଧାରୁ ଅଧିକ ବି ଲାଭ ପାଉଛନ୍ତି। ଆଉ ଆଗକୁ ବି ଆହୁରି କରିବାକୁ ଚାହୁଁଛନ୍ତି। ଅଧିକ ଯଦି କିଛି ସୁବିଧା ସହଯୋଗ ମିଳେ, ମା ମାନେ ଅଧିକ କରିବାକୁ ଚାହୁଁଛନ୍ତି।
ଗାଁ ମହିଳାମାନେ ଏକାଠି ହୋଇ ସରକାରୀ ସୁବିଧା ସୁଯୋଗର ଲାଭ ଉଠାଇ ଯେଉଁ ଉପାର୍ଜନ କରିଛନ୍ତି, ତାହା ନିଶ୍ଚିତ ପ୍ରଶଂସା ଯୋଗ୍ୟ।